ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। SSC ମାନେ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆଉ ଏକ ନୂଆ ନିଯୁକ୍ତିର ନୋଟିସ୍ ଆଉଟ୍ ହେଇସାରିଛି। ଯଦି କେବଳ +2 ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଅନ୍ୟ କୌଣସି ଅଲଗା କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। କେବଳ ଯଦି +2 ପାସ୍ କରିଛ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଉ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ରହୁଛି। ମିନିମମ୍ ବୟସ ହେଉଛି 18 ବର୍ଷ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ମେ 15, 2026 ପର୍ଯ୍ୟନ୍ତ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଡିଟେଲରେ ଆମେ ଡିସ୍କସ୍ କରିବା। ତ SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗ୍ରେଡ୍ ସି ଆଉ ଗ୍ରେଡ୍ ଡି ପୋଷ୍ଟ ପାଇଁ ଅଫିସିଆଲ ନୋଟିସ୍ ଆଉଟ୍ କରିଦିଆଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଏପ୍ରିଲ 24, 2026 ଠାରୁ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର ମେ 15, 2026, ଯାହାର କି ଏକ୍ଜାମ୍ ଜୁଲାଇ କିମ୍ବା ଅଗଷ୍ଟ ମନ୍ଥରେ କଣ୍ଡକ୍ଟ ହେଇଯିବ 2026ରେ। ଏବଂ ଯେଉଁମାନେ ବି ଭୁଲ ଯଦି କିଛି କରିଦେଉଛନ୍ତି ଆପ୍ଲାଏ କରିବା ସମୟରେ, ତାକୁ ପରେ ଏଡିଟ୍ ବି କରିପାରିବ। 20 ମେରୁ 21 ମେ, 2 ଦିନ ସମୟ ଦିଆଯିବ। ଅନଲାଇନ୍ ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି ମେ 16, 2026, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ଅଫିସିଆଲ ନୋଟିସ୍ରୁ ଡିଟେଲରେ ଆମେ ଡିସ୍କସ୍ କରିବା। ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା, ସେ ବି ପୁଣି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେତିକି ବି women candidate, SC, ST, PWD candidate ରହିଲେ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ମେଲ୍ କ୍ୟାଟେଗୋରୀରେ ରହିଲେ, UR, OBC, EWS, ସେମାନେ ମାତ୍ର 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ SSCର ଅଫିସିଆଲ ୱେବସାଇଟ୍ରୁ। 700 ପ୍ଲସ୍ ମାନେ 731ଟା ପଦବୀ ରହିଛି। Both male and female eligible ରହୁଛନ୍ତି। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ, କୌଣସି ବି ଜିଲ୍ଲାରୁ ହେଇଥାଉ, ଯଦି ଏଲିଜିବଲ୍ ରହୁଛ, ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଗ୍ରେଡ୍ ସି ପାଇଁ କ'ଣ ରହିଛି ଏଜ୍ ଲିମିଟ୍? 18ରୁ 30 ବର୍ଷ ରହିଛି। ଦୁଇଟା ଯାକ ବୋଥ୍ ପୋଷ୍ଟ ପାଇଁ ତୁମେ ପ୍ରିଫରେନ୍ସ ଦେଇପାରିବ, ଗ୍ରେଡ୍ ସି ପାଇଁ ବି, ଗ୍ରେଡ୍ ଡି ପାଇଁ ବି। ତ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ, ଅଗଷ୍ଟ 1, 2026 ସୁଦ୍ଧା। ଠିକ୍ ସେମିତି ଗ୍ରେଡ୍ ଡିର ପୋଷ୍ଟ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ, ଅଗଷ୍ଟ 1, 2026କୁ ନେଇକି କାଲକୁଲେଟ୍ କରାଯିବ। SC, ST ଯେତିକି ରହିଲେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। OBC ପିଲାମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। PWD ପିଲାମାନେ ଯେଉଁମାନେ ଅଛନ୍ତି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯେମିତି ରହୁଛି, 10 year, 13 year, 15 year, ସେଇ ହିସାବରେ ଏଜ୍ ରିଲାକ୍ସେସନ୍ ମିଳିଯିବ, ଯେକୌଣସି ବି କାଟେଗୋରୀର PWD candidate ରହିଛ। ଠିକ୍ ଅଛି। Qualification +2 pass, arts, commerce, science କୌଣସି ବି ଷ୍ଟ୍ରିମ୍ରେ କରିଥାଅ। ସାଲେରୀ କଥା ଯଦି ମୁଁ କହିବି, ଯେଉଁମାନେ ବି ଗ୍ରେଡ୍ ଡି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ମାନେ ସେମାନଙ୍କର ପ୍ରତି ମାସ ସାଲେରୀ ଆପ୍ଲାଏ କରିବ 40,000 ପ୍ଲସ୍ ରହିବ। ଏବଂ ଗ୍ରେଡ୍ ସି ପାଇଁ ଯେଉଁମାନେ ଆପ୍ଲାଏ କରିବ, ଯଦି ସିଲେକ୍ସନ୍ ହେଇଯାଉଛି, ତାହେଲେ 50,000ରୁ 60,000 ରହିବ ସାଲେରୀ, 50,000 ପ୍ଲସ୍ ରହିବ ଏବଂ ଏଥିରେ 40,000 ପ୍ଲସ୍ ରହିବ, ଯାହାର କି ଡିଟେଲ୍ ଏବେ ଅଫିସିଆଲ ନୋଟିସ୍ରେ ମେନସନ୍ ନାହିଁ ସାଲେରୀ ଷ୍ଟ୍ରକ୍ଚରକୁ ନେଇକି। କିନ୍ତୁ ନର୍ମାଲି ଆମର ଗ୍ରେଡ୍ ସି, ଗ୍ରେଡ୍ ଡି ଯାହା ବି SSCର ଷ୍ଟେନୋଗ୍ରାଫର ପୋଷ୍ଟ ରୁହେ, ତାର ସାଲେରୀ ଷ୍ଟ୍ରକ୍ଚର ଏମିତି ହିଁ ରୁହେ। ସିଲେକ୍ସନ୍ ପ୍ରୋସେସ୍ରେ ଗୋଟିଏ ମାତ୍ର ଏକ୍ଜାମ୍ ରହୁଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମାନେ CBT ମୋଡ଼୍ରେ ଏକ୍ଜାମ୍ ରହିବ। 200 ମାର୍କର 200ଟା କ୍ୱେଶ୍ଚିନ୍ ରହିବ। କେବଳ ଇଂଲିଶ, GK ଆଉ ରିଜନିଂକୁ ନେଇକି କ୍ୱେଶ୍ଚିନ୍ ରହିବ। ଯେଉଁମାନଙ୍କୁ ମ୍ୟାଥମେଟିକ୍ସ ଆସୁନି କିମ୍ବା ମ୍ୟାଥ୍ସର ଭୟ ରହିଥାଏ, ତ ବିଲକୁଲ ବି ସେ ଟେନସନ୍ ନେବା ଦରକାର ନାହିଁ, କାହିଁକିନା ମ୍ୟାଥ୍ ହିଁ ନାହିଁ, ବିଲକୁଲ ବି ମ୍ୟାଥ୍ ନାହିଁ। ମ୍ୟାଥ୍ର ଏକ୍ଜାମ୍ ହିଁ ଦେବା ପାଇଁ ପଡ଼ିବନି। କେବଳ ରିଜନିଂ ଆଉ GIକୁ ନେଇକି 50ଟା କ୍ୱେଶ୍ଚିନ୍ 50 ମାର୍କ ଏବଂ GKରୁ 50ଟା କ୍ୱେଶ୍ଚିନ୍ 50 ମାର୍କ, ଇଂଲିଶରୁ 100ଟା କ୍ୱେଶ୍ଚିନ୍ 100 ମାର୍କ ରହିବ। GK ପାଇଁ ଗୋଟେ 30 ମିନିଟ୍ର ସମୟ ମିଳିବ ଏବଂ ରିଜନିଂ ପାଇଁ 30 ମିନିଟ୍ର ସମୟ ମିଳିବ। ଇଂଲିଶ ପାଇଁ ଗୋଟେ ଘଣ୍ଟାର ସମୟ ମିଳିବ। 200ଟା କ୍ୱେଶ୍ଚିନ୍କୁ 2 ଘଣ୍ଟାର ସମୟ ମିଳିଯିବ। 0.25 negative marking ରହୁଛି। ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନଙ୍କର ସ୍କିଲ୍ ଟେଷ୍ଟ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଛି, ଯେଉଁଥିରେ କି ଟାଇପିଂର ଟେଷ୍ଟ ରହିବ, ଡିକ୍ଟେସନର ଟେଷ୍ଟ ରହିବ। ଗ୍ରେଡ୍ ସି ପାଇଁ 100 ୱାର୍ଡସ୍ ପର୍ ମିନିଟ୍ ରହୁଛି ଏବଂ ଗ୍ରେଡ୍ ଡି ପାଇଁ 80 ୱାର୍ଡସ୍ ପର୍ ମିନିଟ୍ ରହୁଛି, ଯାହାର କି ଡିଟେଲ୍ ଆମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା। ଅଫିସିଆଲ ନୋଟିସ୍ରେ ଫର୍ଷ୍ଟ ଆସିଲା important dates. Grade C, grade D poster online application April 24, 2026ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ହେଉଛି ମେ 15, 2026। ଅନଲାଇନ୍ ମୋଡ଼୍ରେ ମେ 15, 2026 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି ମେ 16, 2026। କରେକ୍ସନ୍ ୱିଣ୍ଡୋ ବି ରହୁଛି। ଯଦି ଆପ୍ଲାଏ ସମୟରେ କିଛି ଭୁଲ ହେଇଯାଉଛି, ତାହେଲେ ମେ 20, ମେ 21 ଏଇ 2 ଦିନ ଏଡିଟ୍ କରିପାରିବ ଏବଂ ଏକ୍ଜାମ୍ ଜୁଲାଇରୁ ଅଗଷ୍ଟ 2026 ଭିତରେ ହେଇଯିବ। ଜୁଲାଇରୁ ଅଗଷ୍ଟ ମନ୍ଥ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। SSC Staff Selection Commission stenographer grade C, grade D ପୋଷ୍ଟକୁ ନେଇକି 24th April 2026ରେ ହିଁ ଅଫିସିଆଲ ନୋଟିସ୍କୁ ରିଲିଜ୍ କରିଦେଇଛି। ଟୋଟାଲ ଭେକେନ୍ସି ଏଠି ଦେଖିପାରୁଥିବ, 731, 731ଟା ପୋଷ୍ଟକୁ ନେଇକି ଭେକେନ୍ସିକୁ ରିଲିଜ୍ କରାଯାଇଛି। ଯେଉଁ ଏଜ୍ ଲିମିଟ୍ ଗ୍ରେଡ୍ ସି ପାଇଁ 18ରୁ 30 ବର୍ଷ, ଅଗଷ୍ଟ 1, 2026 ସୁଦ୍ଧା। ଡେଟ୍ ଅଫ୍ ବର୍ଥ ଅଗଷ୍ଟ 2, 1996 ପୂର୍ବରୁ ନଥିବ।
ଅଗଷ୍ଟ 1, 2008 ପରେ ନଥିବ। ଯେଉଁମାନେ ବି ଗ୍ରେଡ୍ ଡି ପୋଷ୍ଟ ପାଇଁ ଆପ୍ଲାଏ କରିବ, 18ରୁ 27 ବୟସ ସୀମା। ଯେତିକି ବି SC, ST ରହିଲେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। OBC 3 ବର୍ଷ ରିଲାକ୍ସେସନ୍ ମିଳିଯିବ। PWD candidate category wise government ରୁଲ୍କୁ ନେଇକି ଯେମିତି ରିଲାକ୍ସେସନ୍ ରୁହେ, ସେମ୍ ଏକ୍ଜାକ୍ଟ ସେମିତି ହିଁ ରିଲାକ୍ସେସନ୍ ରଖାଯାଇଛି। ଯେଉଁମାନେ +2 ପାସ୍ କରିଛନ୍ତି, ଅଗଷ୍ଟ 1, 2026 ସୁଦ୍ଧା ଯେଉଁମାନଙ୍କର 12th complete ହେଇଯାଇଛି, +2 କମ୍ପ୍ଲିଟ୍ କରିନେଇଛନ୍ତି, ଆର୍ଟ୍ସରେ କରିଥାନ୍ତୁ, ସାଇନ୍ସରେ କରିଥାନ୍ତୁ, କମର୍ସରେ କରିଥାନ୍ତୁ, ସେମାନେ ଏଲିଜିବଲ୍ ରହୁଛନ୍ତି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। କୌଣସି ପ୍ରକାରର କମ୍ପ୍ୟୁଟର ସାର୍ଟିଫିକେଟ୍ କିମ୍ବା ଷ୍ଟେନୋଗ୍ରାଫି ଯାହା ବି ଏଲିଜିବିଲିଟି ରଖାଯାଇଛି, ଟାଇପିଂକୁ ନେଇକି ସାର୍ଟିଫିକେଟ୍ ଏଠି ମଗାଯାଏ ନାହିଁ। କେବଳ ଯଦି +2 ପାସ୍ କରିଛ, ତାହେଲେ ଯାଇକି ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫି ମାତ୍ର 100 ଟଙ୍କା, ସେ ବି ପୁଣି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁମାନେ କି UR, EWS, OBC କ୍ୟାଟେଗୋରୀରୁ ଅଛନ୍ତି। ବାକି ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, SC, ST, PWD, ex serviceman candidate ରହିଲେ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। କେବଳ ମେଲ୍ କ୍ୟାଣ୍ଡିଡେଟ୍ 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏକ୍ଜାମ୍ର ସେଣ୍ଟର, ଯେଉଁଟାକି ବହୁତ ହି ଜରୁରୀ, ଓଡ଼ିଶା ଆସିବ ଇଷ୍ଟର୍ଣ୍ଣ ରିଜନରେ। ଏଇଠି ଦେଖିପାରୁଥିବ ଓଡ଼ିଶା ରହିଛି। ତ ଓଡ଼ିଶାର କେଉଁ ସବୁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ। କେବଳ ଏଇ ଯେଉଁ ସାତୋଟି ଜିଲ୍ଲା ତୁମମାନେ ଦେଖିଲ, ବାଲେଶ୍ୱରରୁ ନେଇକି ଢେଙ୍କାନାଳ ପର୍ଯ୍ୟନ୍ତ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ଏତିକି ଜିଲ୍ଲାରେ ଏକ୍ଜାମ୍ ସେଣ୍ଟର ରହିବ। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପ୍ଲାଏ କରିପାରିବ। ଯେଉଁ ବି ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିଥିବ, ସେଇ ସେଣ୍ଟରରେ ତୁମମାନଙ୍କର ଏକ୍ଜାମ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରହୁଛି। CBT ମୋଡ଼୍ରେ ଏକ୍ଜାମ୍ ରହିବ, ମ୍ୟାଥମେଟିକ୍ସ ନାହିଁ। ତ ଯେଉଁମାନଙ୍କର ମ୍ୟାଥ୍ସକୁ ନେଇକି ଡର ରୁହେ, ତ ମ୍ୟାଥ୍ସ ଏଇଠି ଏକ୍ଜାମ୍ ଦେବା ପାଇଁ ପଡ଼ିବନି। କେବଳ GI ଆଉ ରିଜନିଂ ରହୁଛି, GK ରହିବ, ଇଂଲିଶ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂକୁ ନେଇକି 50ଟା କୋଶ୍ଚିନ୍, 50 ମାର୍କ। ଜେନେରାଲ ଆୱାରନେସ୍ ମାନେ ଜିକେରୁ 50ଟା କୋଶ୍ଚିନ୍, 50 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍ ରହିବ, 100ଟା କୋଶ୍ଚିନ୍, 100 ମାର୍କ। ଟୋଟାଲରେ 2 ଘଣ୍ଟାର ସମୟ ମିଳିଯିବ 200ଟା କୋଶ୍ଚିନ୍ ପାଇଁ। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ପାଇଁ 30 ମିନିଟ୍, ମାନେ ଅଧଘଣ୍ଟା ସମୟ ରହିବ। ଜିକେ ପାଇଁ 30 ମିନିଟ୍, ଅଧଘଣ୍ଟାର ସମୟ ମିଳିବ। ଇଂଲିଶ ପାଇଁ ଗୋଟେ ଘଣ୍ଟାର ସମୟ ମିଳିବ। ସବଜେକ୍ଟକୁ ନେଇକି ଏଠି ସେକ୍ସନାଲ ଟାଇମିଂ ରଖାଯାଇଛି। ଯେଉଁ ବି ସବଜେକ୍ଟ ପାଇଁ ଯେତିକି ଟାଇମ୍ ମେନସନ୍ ରହିଛି, ସେତିକି ଟାଇମ୍ ଭିତରେ ହିଁ ତୁମମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 0.25 ରହୁଛି ନେଗେଟିଭ୍ ମାର୍କିଂ। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ କୋଶ୍ଚିନ୍ ରହିବ ଏକ୍ଜାମ୍ରେ, 0.25 ନେଗେଟିଭ୍ ମାର୍କିଂ ରହୁଛି। ତା ସହିତ ଏଇଠି କ୍ୱାଲିଫାଇଂ ପରସେଣ୍ଟେଜ୍ ବି ରହିଛି। ତା ପୂର୍ବରୁ ଏଇଠି ଆସିଲା ସିଲାବସ୍। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରୁ ନେଇକି କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ରହିବ? ବେସିକାଲି ଆନାଲିଟିକାଲ ରିଜନିଂ, ଆରିଥମେଟିକାଲ କମ୍ପ୍ୟୁଟେସନ୍, ତାପରେ ସିମ୍ବଲ ଆଉ ସେମାନଙ୍କ ରିଲେସନସିପ୍କୁ ନେଇକି କୋଶ୍ଚିନ୍ ରହିବ। ବାକି ଜିଆଇରୁ ନେଇକି ଯାହା ବି ରହିବ, problem solving, analysis, judgement, space visualization, similarity, differences, ତାପରେ ଆନାଲୋଜିଜ୍ ହେଇଗଲା କୋଶ୍ଚିନ୍କୁ ନେଇକି, ଏସବୁରୁ ହିଁ କୋଶ୍ଚିନ୍ ରହିବ। ତାପରେ ଆସିଲା ଜିକେ। ଜେନେରାଲ ଆୱାରନେସ୍ରୁ ହିଷ୍ଟ୍ରି, କଲଚର, ଜୋଗ୍ରାଫି, ଇକୋନୋମି ସବୁ, ଷ୍ଟାଟିକ୍ ଜିକେ, ଯାହା ଯେତିକି ରହିଲା ଜିକେକୁ ନେଇକି ସବୁରୁ କୋଶ୍ଚିନ୍ ଆସିବ। ନେକ୍ସଟ ତାପରେ ଆସିଲା ଇଂଲିଶ। ଇଂଲିଶରୁ ଗ୍ରାମାର ପୋର୍ସନରୁ ଭୋକାବୁଲାରୀ, ଗ୍ରାମାର, ତାପରେ ସେଣ୍ଟେନ୍ସ, ସିନୋନିମ୍, ଆଣ୍ଟୋନିମ୍, କରେକ୍ସନ୍, ଏସବୁ ନେଇକି ରହିବ। ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନଙ୍କର ସ୍କିଲ୍ ଟେଷ୍ଟ ରହିବ। ଅନଲାଇନ୍ ଆପ୍ଲାଏ କରିବା ସମୟରେ ଇଂଲିଶ କିମ୍ବା ହିନ୍ଦୀ ତୁମମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଇଂଲିଶ ସିଲେକ୍ଟ କରୁଛ, ତାହେଲେ ଇଂଲିଶର 10 ମିନିଟ୍ର ଡିକ୍ଟେସନ୍ ଟେଷ୍ଟ ରହିବ। ଯଦି ହିନ୍ଦୀ ସିଲେକ୍ଟ କରୁଛ, ହିନ୍ଦୀରେ 10 ମିନିଟ୍ର ଡିକ୍ଟେସନ୍ ରହିବ, ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ସ୍କିଲ୍ ଟେଷ୍ଟ ଦେଇପାରିବେ। Stenographer grade D language skill test English 50 time duration ମିନିଟ୍ରେ ରହିଛି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ହିନ୍ଦୀରେ ରହିଲା। ଠିକ୍ ସେମିତି ଗ୍ରେଡ୍ ସିର ହିନ୍ଦୀ ଆଉ ଇଂଲିଶର ରହିଲା। ଟାଇମ୍ ଡ୍ୟୁରେସନ୍ ଚେକ୍ କରିପାରିବ। ଯେଉଁ ବି ଲାଙ୍ଗୁଏଜ୍ ସିଲେକ୍ଟ କରିଥିବ, ସେ ଲାଙ୍ଗୁଏଜ୍ରେ ତୁମମାନଙ୍କର ଷ୍ଟେନୋଗ୍ରାଫି ଟେଷ୍ଟ ରହିବ। ନେକ୍ସଟ ଡକ୍ୟୁମେଣ୍ଟ କ'ଣ ସବୁ ଦରକାର? ଯେମିତିକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ନିଜର voter ID card, PAN card, Aadhaar card, କୌଣସି ଗୋଟେ ID proof ଦରକାର ପଡ଼ିବ। ନିଜର ଫଟୋ, ସିଗ୍ନେଚର୍ ଏସବୁ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ST, SC, OBC, EWS ଯାହା ବି କାଷ୍ଟ ରହିଛି, କାଷ୍ଟ ସାର୍ଟିଫିକେଟ୍ ତୁମମାନଙ୍କୁ ଦରକାର ପଡ଼ିବ। ବାସ୍, ଏତିକି ସବୁ ଡକ୍ୟୁମେଣ୍ଟକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ ଯାହା ବି ଡିଟେଲ୍ ରହିଥିଲା ଡିସ୍କସ୍ କରିନେଲେ। ଗ୍ରେଡ୍ ସି ଆଉ ଗ୍ରେଡ୍ ଡିକୁ ନେଇକି ଯେଉଁ ବି ତୁମମାନଙ୍କର ପ୍ରିଫରେନ୍ସ ଦେବାର ଅଛି, ସେଇ ହିସାବରେ ପ୍ରିଫରେନ୍ସ ଦେଇପାରିବ। ସିଲେକ୍ସନ୍ କେତେ କ'ଣ ପରସେଣ୍ଟେଜରେ ରହୁଛି? UR category 30%, OBC, EWS ଥିଲେ 25%। ବାକି ସବୁ କ୍ୟାଟେଗୋରୀ ଯେମିତିକି SC, ST, other category ଯେଉଁମାନେ ବି ରହିଲେ, 20% ରଖାଯାଇଛି କ୍ୱାଲିଫାଇଂ ପରସେଣ୍ଟେଜ୍। ଏତିକି ପରସେଣ୍ଟେଜ୍ ରଖୁଛ, ତାହେଲେ କ୍ୱାଲିଫାଏ କରିପାରିବ, ଯାହାକି ଆମର ଅଫିସିଆଲ ୱେବସାଇଟ୍ରେ ମେନସନ୍ ରହିଛି। ତ ଯେଉଁମାନେ ବି +2 ପାସ୍ କରିଛନ୍ତି, SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, grade C, grade D post ରହିଛି, ତ ସେମାନେ ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହୁଛି ମେ 15 ପର୍ଯ୍ୟନ୍ତ। ଅଫିସିଆଲ୍ ନୋଟିସ୍ SSCର ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେବି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ମଧ୍ୟ ଅଫିସିଆଲ୍ ନୋଟିସ୍କୁ ଡାଉନଲୋଡ୍ କରିପାରିବ। ଯଦି ଆଉ କିଛି ବି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।